ସାଙ୍ଗକୁ ନୃଶଂସ ଭାବରେ ବୀୟର ବୋତଲରେ ଭୂଷି ହତ୍ୟା କଲା ସାଙ୍ଗ। ଦିନ ଦିପହରରେ ଘଟିଲା ହତ୍ୟାକାଣ୍ଡ। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ସଦର ରାମକୃଷ୍ଣ ନଗରସ୍ଥିତ ମିଟ୍ସ ହଷ୍ଟେଲ ସମ୍ମୁଖରେ। ମୃତକ ଜଣକ ହେଲେ ରାମକୃଷ୍ଣ ନଗରର ବାସିନ୍ଦା କୃଷ୍ଣ କଣ୍ଡାଗରି ଓ ମାରିଥିବା ଯୁବକ ଜଣକ ହେଲେ ଅଭିରାମ ଝଡ଼ିଆ। ମଦ ପିଇ ଦୁଇ ଜଣ ମଧ୍ୟରେ କୌଣସି ବଚସାରୁ ହତ୍ୟା। ନିଶାସକ୍ତ ଅବସ୍ଥାରେ ବୀୟର ବୋତଲ ସହିତ ଜଣେ ଆଉ ଜଣକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ତେବେ କୌଣସି ସୂତ୍ରରୁ ଖବର ପାଇ ରାୟଗଡ଼ା ଟାଉନ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଆହତକାରୀକୁ ଭର୍ତ୍ତି କରିଥିଲେ। କିନ୍ତୁ ଡାକ୍ତର ମୃତ୍ୟୁ ଘୋଷଣା କରିଥିବା ଜଣାପଡ଼ିଛି।
ବିବେକାନନ୍ଦ ସାହୁ, ଆଇନଜୀବୀ, ରାୟଗଡ଼ା।
ଏ ବିଷୟରେ
ଦୁଃଖଦ ଘଟଣା, ଦି ସାଙ୍ଗ ବୋଧେ ହୁଏ ମଦ ପିଇକିନି ପିଇ ସାରିଲା ପରେ କୌଣସି କାରଣ ତାଙ୍କ ଭିତରେ କୌଣସି ବଚସା ହେଇଥିଲା, ଯାହାଦ୍ୱାରା ଜଣେ ଆଉ ଜଣକୁ ପଥର ଏବଂ ବିୟର କାଚ ମାରି ତାର ମୁଣ୍ଡ ଫାଟିଯିବା ହେତୁ ସେ ଅତ୍ୟନ୍ତ ରକ୍ତସ୍ରାବ ହେବା ଦ୍ୱାରା ପିଲାଟି ଏଭଳି ଘଟଣାଟା ହେଇଛି। ମଦ ବ୍ୟବସାୟ କିଛିଟା ଇଲିଗାଲ ଭାବରେ ହେଉଛି, ନ ହେଉଥିଲେ ଏ ଘଟଣା ହୁଅନ୍ତା। ପ୍ରଶାସନ ଯଦି ଚାହିଁବେ, ଯଦି ମଦ ବ୍ୟବସାୟ ଟିକେ ବନ୍ଦ କରିବେ, ତେବେ ଏଇ କେତେଟା ଯେଉଁ ଘଟଣା ସବୁ ଯାକ ଯୁବ ସମାଜ ଯେଉଁ ବିଶୃଙ୍ଖଳିତ ଭାବେ ହେଇ ବିଭିନ୍ନ ଘଟଣା ସବୁ ଘଟାଉଛନ୍ତି, ତା ଦେହରୁ ନିବୃତ୍ତ।
ଭାଇ।
ଏଠି ପ୍ରତିବାଦ ତ କିଏ କରୁନାହାନ୍ତି। ଦୀପ ତଳେ ଅନ୍ଧାର ସବୁବେଳେ, ଏଇଟା ଆପଣମାନେ ଜାଣିଥିବେ। ଦୀପ ତଳେ ସବୁବେଳେ ଅନ୍ଧାର। ସେମାନେ କେଉଁ ଉପାୟରେ ସେମାନେ ଏଠି ବ୍ୟବସାୟ କରୁଛନ୍ତି, ତାହା ମଧ୍ୟ ଲୋକଙ୍କୁ ଅଗୋଚର।
ଆଚ୍ଛା, ଆପଣ କ'ଣ ସୂଚନା ପାଇଛନ୍ତି କି ଯେ ତାଙ୍କର କୌଣସି ଆଗରୁ କ'ଣ ଶତ୍ରୁତା?
ମାନେ ମିଶିକି ମଦ୍ୟପାନ କରୁଥିଲେ ବୋଲି ଶୁଣାଶୁଣି। ତେଣୁ ତାଙ୍କର ଶତ୍ରୁତା ଥିଲେ ତ ମଦ୍ୟପାନ କିଛି କରିନଥାନ୍ତେ, ମିଶିକି ପିଇ ନଥାନ୍ତେ।
ଆଉ ଯିଏ ମାରିଛି ତା ନାଁ କ'ଣ? ଯେ ମୋର ମାଡ଼ ହେଇଛି ତାର ନାଁ?
ଯିଏ ମାରିଛି ତା ନାଁ ହେଲା ଘାସିରାମ ଝଡ଼ିଆ।
କୋଉଠି ବାସିନ୍ଦା ଘର?
ବାସିନ୍ଦା ଆମ ଝଡ଼ିଆ କଣ୍ଡାଗିରି। ସେ ଆଗରେ ରେଲୱେ କଲୋନୀ ଭିତରେ ରହୁଥିଲେ, ବର୍ତ୍ତମାନ।